ଗୋଟିଏ ଶ୍ରେଣୀ ଗୃହରେ ରହିଛି ଦୁଇଟି ବ୍ଲାକବୋର୍ଡ। ସେପଟେ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷକ, ଆଉ ଏପଟେ ପାଠ ପଢ଼ାଉଛନ୍ତି ଆଉ ଜଣେ ଶିକ୍ଷକ। ମଝିରେ ଛାତରୁ ପଡୁଛି ବର୍ଷା ପାଣି। ନାହିଁ ନାହିଁରେ ଚାଲିଛି ସରକାରୀ ବିଦ୍ୟାଳୟ। ଏହି ସ୍କୁଲରେ 51 ଜଣ ଛାତ୍ରଛାତ୍ରୀ ଅଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ ଯେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ମାତ୍ର ଗୋଟିଏ ଶ୍ରେଣୀ ଗୃହ, ତାହା ପୁଣି ଭଙ୍ଗାଦଦରା ଅବସ୍ଥାରେ। ଅସରାୟ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଏପଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ରୋଷେଇ କାର୍ଯ୍ୟ ହେଉଛି, ତାହା ପାଇଁ ମଧ୍ୟ ରୋଷେଇ ଘରଟିଏ ବି ନାହିଁ। ଅଭିଯୋଗ ପରେ ବି କେହି ନ ଶୁଣିବାରୁ ଶିକ୍ଷକମାନେ ନିଜସ୍ୱ ଖର୍ଚ୍ଚରେ 50 ବର୍ଷ ତଳର ଭଙ୍ଗା ଶ୍ରେଣୀ ଗୃହକୁ ମରାମତି କରି ସେଥିରେ ରୋଷେଇ କାର୍ଯ୍ୟ କରାଯାଉଛି। ଏହି ସ୍କୁଲରେ ନଳକୂପ ରହିଛି, ହେଲେ ତାହା ଅଚଳ ହୋଇଯାଇଛି। ଏହି ଶ୍ରେଣୀ ଗୃହକୁ ମରାମତି କରିବା ପାଇଁ ଏବଂ ଆଉ ଗୋଟିଏ ଶ୍ରେଣୀ ଗୃହ ନିର୍ମାଣ କରିବା ପାଇଁ ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ହୋଇସାରିଲାଣି। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ ଶୋଇ ରହିଛି ବୋଲି ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅଧୀନରେ ଥିବା ଆସନା ପଞ୍ଚାୟତର କୁମ୍ଭିଖାରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ଶୁଣି ନିଅନ୍ତୁ ଅଭିଯୋଗ।
ବିଦ୍ୟାଳୟରେ ତ ଅନେକ ସମସ୍ୟା ଅଛି। ଗୋଟିଏ ଗୃହରେ ଦୁଇଟା ଶିକ୍ଷକ, ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 51 ଜଣ। ଗୋଟେ ଶ୍ରେଣୀ ଗୃହ ଅଛି, ପ୍ରଥମରୁ ପଞ୍ଚମ ଯାଏଁ ଗୋଟେ ଶ୍ରେଣୀ ଗୃହରେ ପାଠ ପଢ଼ା ହେଉଛି। ଗୋଟେ ଶ୍ରେଣୀ ଗୃହରେ ପାଠ ପଢ଼ାଇଲେ କ'ଣ ହେଉଛି, ଇଆଡ଼େ ଗୋଟେ ସାଇଡ଼୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ବସୁଛନ୍ତି, ଆଉ ଗୋଟେ ସାଇଡ଼୍ରେ ଚତୁର୍ଥ, ପଞ୍ଚମ ପିଲା ବସୁଛନ୍ତି।
ପାଣି ବି ଅସୁବିଧା ଅଛି ବେଶୀ, ଗାଁରୁ ଆଣିବାକୁ ଯାଉଛନ୍ତି। ତାପରେ ରୋଷେଇ ରୁମ୍ ନାହିଁ। ତାପରେ ସେ ସ୍ଲାବ୍ ବି ପାଣି ଗଳୁଛି ଆଜ୍ଞା। ଆମର ଏତିକି ବେଶୀ ସମସ୍ୟା ଅଛନ୍ତି ଆଜ୍ଞା। ଗୋଟେ ରୁମ୍ରେ ଦୁଇଟା ମାଷ୍ଟର ବୋଲେ ଏକ କ୍ଲାସ୍ର ପିଲାମାନଙ୍କୁ ପଢ଼ାଇବେ କି ପାଞ୍ଚ କ୍ଲାସ୍ର ପିଲାମାନଙ୍କୁ ପଢ଼ାଇବେ? ଗୋଟେ ଏପଟେ ବସିଲେ ନାହିଁ, ସେପଟେ ବସିଲେ ନାହିଁ।
ତେବେ ଏହି ସମସ୍ୟା ଘେରରେ ଥିବା ସ୍କୁଲ ଉପରେ ବ୍ଲକ ପ୍ରଶାସନ କେବେ ନଜର ପକାଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। କୋରାପୁଟ କୁନ୍ଦୁରାରୁ ସୁରେନ୍ଦ୍ର ସଗରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।